ଟଙ୍କାରୁ ବ୍ୟାପୁଛି କରୋନା। ବ୍ୟାଙ୍କର ଟଙ୍କା, ବ୍ୟାଙ୍କରେ ଲାଗିଥିବା କାଚ, ଟଚ୍ ସ୍କ୍ରିନ୍ ଓ ପ୍ଲାଷ୍ଟିକରେ ରହୁଛି କରୋନା ଭାଇରସ୍। ଏହିସବୁ ସ୍ଥାନରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ ଭାଇରସ୍ ଆକ୍ଟିଭ ରହୁଛି। ଏହି ସମୟ ମଧ୍ୟରେ ଏହାର ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ଲୋକ କରୋନାରେ ସଂକ୍ରମିତ ହେବାର ଢେର ଆଶଙ୍କା ରହିଛି। ଅଷ୍ଟ୍ରେଲିଆ ଟପ୍ ବାୟୋସିକ୍ୟୁରିଟି ଲାବୋରେଟୋରୀର ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ନୋଟ୍, ଟଚ୍ ସ୍କ୍ରିନ୍, ବ୍ୟାଙ୍କର ଡୋର୍ ବା ହ୍ୟାଣ୍ଡେଲ୍ ଓ ଲାଗିଥିବା ରେଲିଂରେ ଭାଇରସ୍ ରହୁଥିବା ପ୍ରମାଣ ମିଳିଛି। ଏହି ସ୍ଥାନରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଭାଇରସ୍ ଅଧିକ ଦିନ ରହିପାରୁଛି। ଆଗକୁ ଶୀତଦିନ ଆସୁଥିବାରୁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ ବୋଲି ସମ୍ଭାବନା କରାଯାଉଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ କରୋନା ଭାଇରସ୍ ଫ୍ଲୁ ଭାଇରସ୍ ଠାରୁ ଅଧିକ ସମୟ ଆକ୍ଟିଭ ରହିପାରେ। କରୋନା ଭୂତାଣୁ ପୂର୍ବରୁ ଇନଫ୍ଲୁଏଞ୍ଜା ଭାଇରସ୍ 17 ଦିନ ଯାଏ ନୋଟ୍, ଟଚ୍ ସ୍କ୍ରିନ୍ ଏବଂ ବ୍ୟାଙ୍କର ଡୋର୍ ହ୍ୟାଣ୍ଡେଲ୍ ଆଦି ଜିନିଷରେ ସକ୍ରିୟ ରହୁଥିଲା। 20 ଡିଗ୍ରୀ ସେଲସିୟସରେ ଏହା 28 ଦିନ ସକ୍ରିୟ ରହୁଥିବା ବେଳେ 30 ଡିଗ୍ରୀ ତାପମାତ୍ରାରେ ଏହା 7 ଦିନ ଓ 40 ଡିଗ୍ରୀ ତାପମାତ୍ରାରେ 24 ଘଣ୍ଟା ମଧ୍ୟରେ ଶେଷ ହୋଇଯାଏ। ପୂର୍ବରୁ ଲାନସେଟ୍ ସର୍ଭେରେ କୁହାଯାଇଥିଲା ଯେ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କରୋନା ଭାଇରସ୍ 5 ମିନିଟ୍ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ହେଲେ 40 ଡିଗ୍ରୀ ସେଲସିୟସରେ ଏହା ପୂର୍ବ ଭଳି ସକ୍ରିୟ ରହିଥାଏ। ଏବେ କିନ୍ତୁ ଅଷ୍ଟ୍ରେଲୀୟ ଗବେଷକ ନୂଆ ତଥ୍ୟ ଦେଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆମକୁ କେବଳ ସତର୍କ ଆଉ ସଚେତନ ହୋଇ ରହିବା ଆବଶ୍ୟକ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମକୁ ବାରମ୍ବାର ହାତ ଧୋଇବା ସହ ଘରକୁ ସଫା କରିବା ଆବଶ୍ୟକ। Bureau report, K News Odisha.